ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବାଉରକେଲା ଗାଁରେ ଯୁବକ ସଂଘର ସଦସ୍ୟମାନେ ବଣେଇ ଭାଟିରେ କାମ କରୁଥିବା କର୍ମଚାରୀ ରବୀନ୍ଦ୍ର ଯାଦବଙ୍କୁ ଧରି ବଣେଇ ଥାନାରେ ଜିମା ଦେଇଛନ୍ତି। ସେ ବିଭିନ୍ନ ଗ୍ରାମକୁ ବାଇକ୍ ଯୋଗେ ମହୁଲି ଦାରୁ ବିକ୍ରି ପାଇଁ ପଠାଇଥିଲା। ତା ପାଖରୁ 20 ଲିଟର ଦେଶୀ ଦାରୁ ଜବତ କରିଛି। ଏହି ଘଟଣାକୁ ଅଞ୍ଚଳବାସୀ ଯୁବକ ସଂଘର ଯୁବକମାନଙ୍କୁ ପ୍ରଶଂସା କରିବା ସହିତ ପୋଲିସ ଓ ଅବକାରୀ ବିଭାଗକୁ ଇଙ୍ଗିତ କରି କହିଛନ୍ତି, ଗାଁ ଲୋକଙ୍କୁ ଦେଶୀ ମହୁଲି ମଦ କରି ପରିବାର ପ୍ରତିପୋଷଣ କରୁଥିବା ନିରୀହ ଜନତାକୁ ହଇରାଣ କରୁଥିବା ବେଳେ ଭାଟିବାଲା କାହା ଇଙ୍ଗିତରେ ଏତେ ବଡ଼ ଦୁଃସାହସିକ କାମ କରୁଥିବା ବେଳେ କାହାରି ଦୃଷ୍ଟି ନାହିଁ, ଯାହାକି ଯୁବକ ସଂଘ ପିଲାମାନେ କରି ଦେଖାଇଦେଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।